ସୋ ଗାଇଜ୍, ଆସିଗଲା ତାର ସ୍ୱେଟର। ସେ ତ ମୋତେ ମନା କରିଛି, ମାମା ଲୋ ଖୋଲିବୁନି, ମୁଁ ଆଇଲେ ଖୋଲିବି ବୋଲିକିନା। ତ ଖୋଲିବାନି ପାର୍ସଲଟା, ନହେଲେ ଆସିଲେ କାନ୍ଦିବ।
So guys, good morning, welcome to back my channel. So guys, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା ହେଲା, କାହିଁକି ନା ଆପଣମାନେ ତ ଜାଣିଥିବେ ମୁଁ ଭିଡ଼ିଓ ବନେଇବା ପୁରା ଛାଡ଼ି ଦେଇଥିଲି, କାହିଁକି ନା ମୋ ପ୍ରେଗନେନ୍ସି ଦ୍ୱାରା ମୁଁ ବହୁତ ପ୍ରୋବ୍ଲେମରେ ଥିଲି। ଆଉ ଏକୁଟିଆକୁ ତ ଜାଣିଥିବେ, ଯେଉଁମାନେ ଏକୁଟିଆ ରହୁଛନ୍ତି ସେଗୁଡ଼ା କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କାମ କରିବାଟା, ମାନେ ଏକୁଟିଆ ଭିଡ଼ିଓ ଏଡ଼ିଟିଂ କରିବା, ଏକୁଟିଆ ଭିଡ଼ିଓ ବନେଇବା। ମୋ ପାଖରେ ଏମିତି କେହି ନାହିଁ ମୋ କ୍ୟାମେରା ଟିକେ ଧରିଦେବ କି ମୋ ଟିକେ ଭିଡ଼ିଓ କିଏ ବନେଇଦେବ କି ମୋ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବ, ଏମିତି ସବୁ କିଛି ନଥିଲା। ତ ଯାହା କରୁଥିଲି ସବୁ ମୁଁ ହିଁ କରୁଥିଲି। ତ ସେଥିପାଇଁ ଭିଡ଼ିଓ ଟିକେ ବନ୍ଦ ହେଇଥିଲା 7-8 ମାସ ହେଲା। ପୁଣି ଥରେ କେତେ ଡିଷ୍ଟାନ୍ସ ପରେ ମୁଁ ଆଜି ପୁଣି ମୋର ଇଚ୍ଛା ହେଲା କି ନାଇଁ, ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଫେରିବି, ପୁଣି ଭିଡ଼ିଓ ଟିକେ ବନେଇବି। ବହୁତ ଜଣ ମଧ୍ୟ ମାନେ ସପୋର୍ଟ କଲେ କି ଭିଡ଼ିଓ କରୁନୁ କାହିଁକି, କର କର କର, ଭିଡ଼ିଓ କର, ତୋତେ ଭଲ ଚାଲିଥିଲା। ତ ସେଥିପାଇଁ ମୁଁ ବି ନିଜକୁ ପୁରା ପ୍ରିପେୟାର କରିଦେଲି ଯେ ହଉ ହଉ, ଯାହା ହଉ, ଅଳ୍ପ କିଛି ହଉ ପଛେ ଦିନ ଯାକର ମୁଁ ସେୟାର କରିବି। ତ କାହିଁ 7-8 ମାସ ମାନେ ତ ମୋର ଆଉ ମୋର ମାନେ ଡେଲିଭରି ହେଇଯାଇଛି, ମୋର ଝିଅଟେ ହେଇଛି। ତ ମୁଁ କହୁଥିଲି ନା ମୋର ଗୋଟେ ପୂର୍ବ ଭିଡ଼ିଓରେ କି ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ମୁଁ କ'ଣ ଜାଣିବାକୁ ପାଇଥିଲି, ତ ମୋର ଝିଅ ହେବ କି ପୁଅ ହେବ। ତ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି ମୋର I Hope ଝିଅ ହିଁ ହେବ, ତ ସିଓର। ତ ସାଙ୍ଗମାନେ, ମୋର ଝିଅ ହିଁ ହେଇଛି। ତ ଚାଲନ୍ତୁ, ଡେରି ନ କରିକି ଆଜି ଦିନର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଫେରିଛି, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ଢେର ସାରା ଏମିତି ସପୋର୍ଟ ଦେଉଥାନ୍ତୁ ଯେମିତି ଆଗ ପରିକା ଦେଉଥିଲେ। ତ ଗାଇଜ୍, ସକାଳର 8ଟା ବାଜିଛି ଏବେ। ମୁଁ ତ ଉଠିଗଲିଣି, ମାନେ ବହୁତ ଟାଇମ୍ ହେଲାଣି ମୁଁ ଉଠି ସାରିଲିଣି। ଆଜି ବାବୁ ସ୍କୁଲ ଯିବ, କ'ଣ ରୋଷେଇ ଫୋଷେଇ କରିବା। ଆଉ ଫୁଲବାଣୀର ତ ଶୀତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଡିସେମ୍ବର ମାସ, ତ ବହୁତ ଶୀତ ହେଉଛି, କାହିଁକିନା ଫୁଲବାଣୀକୁ ସେକେଣ୍ଡ କାଶ୍ମୀର କୁହାଯାଏ। ଆପଣମାନେ ତ ଜାଣିଥିବେ, ଦାରିଙ୍ଗବାଡ଼ି, ଫୁଲବାଣୀ ଏଗୁଡ଼ାରେ ପୁରା 0 ଡିଗ୍ରୀ ହେଇଯାଏ ଶୀତରେ। ତ ଏବେ ବର୍ତ୍ତମାନ ଫିଲହାଲ ସେମିତି ଶୀତ ନାହିଁ, କାହିଁକିନା ଟିକେ ଲଘୁଚାପ ସକାଶେ ଶୀତଟା ଟିକେ କମିଯାଇଛି। ଆଉ ଝାପ୍ସା ଝାପ୍ସା ମଧ୍ୟ କାଲି ରାତିରେ ବର୍ଷା ଟିକେ ହେଇଥିଲା। ତ ଚାଲନ୍ତୁ, ଆଉ ବେଶୀ ଭଟଭଟ ନ ହେଇକିନା ଆପଣମାନଙ୍କୁ ଭଲ ପାଇବା ଏମିତି ମୋ ପାଖରେ ଥାଉ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି ତ ବିନା ସବସ୍କ୍ରାଇବ୍ କରିକି ଜମା ବି ଯିବେନି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଏମିତି ଢେର ସାରା ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ, ଦିନ ସାରା କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏପଟେ ବାବୁ ଆଉ ଝିଅ ମୋତେ ବଲ ବଲ କିନା ଅନେଇଛନ୍ତି। ମୋ ଝିଅକୁ ଏବେ ବର୍ତ୍ତମାନ ହେଇଗଲାଣି କେତେ, 5 ମାସ। ଏବେ ଏଇ 11 ତାରିଖ ଆସିଲେ 5 ମାସ ହେବ। ତ ଚାଲନ୍ତୁ, ମୁଁ ସେମାନଙ୍କୁ ଦେଖୁଛି ସେମାନେ କ'ଣ କରୁଛନ୍ତି। 2 ଜଣ ଯାକ ମୋତେ ଖାଲି ଅନଉଛନ୍ତି, ମାମା କ'ଣ କହିଛି କି? ଟଣ୍ଟଣା ଭାଇ ଭଉଣୀ କକାଣୀ ଭାରତବାସୀ ଓଡ଼ିଶା ଆସି କିଏ କି ଏଇଟା? ଏ ହସ୍କୁରି ମାମାଟା କିଏ କି? କିଏ କି ଏଇଟା? ମୋ ଝିଅ, ଆଉ ଏଇଟା ହେଉଛି ମୋର ପୁଅ। ମୋ ପୁଅକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ମୋ ପୁଅ ଆଗ କେତେ ଭିଡ଼ିଓ ବନଉଥିଲା ନା ବାବା? ଆଉ ତ ଏବେ ଝିଅ ସାଙ୍ଗେ ମିଶିକିନା ଆମେ ବନେଇବା 3 ଜଣ ମା ଝିଅ, ଆଉ ବୁଝିଲ କି ନାଇଁ? ମା ପୁଅ ଝିଅ ମିଶିକିନା ଏବେ ଭିଡ଼ିଓ ବନେଇବା, ଡେଲି ପୋଷ୍ଟ କରିବା ନା କ'ଣ ବେବି? କ'ଣ ବେବି, ବନେଇବା ନା ଭିଡ଼ିଓ ବନେଇବା ନା? ତ ଗାଇସ୍, ତ ଏବେ ହେଇଗଲାଣି ଦେଖନ୍ତୁ ଏଠି ଟାଇମ୍ ଆସିକି 8ଟା ହେବ। ତ ଫଟାଫଟ ଫଟାଫଟ କାମ ଦାମ କରିବା। ବାବା, ତୁ ବି ଉଠେ, ବ୍ରସ୍ ଫ୍ରସ୍ କରେ, ଚାଲେ, ସ୍କୁଲ ଟାଇମ୍ ହେଲାଣି। ତ ଆଜି ହେଉଛି କେଉଁ ବାର? ଆଜି ହେଉଛି ମଙ୍ଗଳବାର, ମାର୍ଗଶିର ମାସଟା କହିବାକୁ ଗଲେ। ଆଉ କାଲି ଗୋଟେ ଦିନ ଗଲେ ପରଦିନ ପୁଣି ଗୁରୁବାର, ଢେର ସାରା କାମ। ମୋ ଝିଅ କେମିତି ହେଉଛି ଖାଲି ଟିକେ ଦେଖନ୍ତୁ। ମାମା ଲୋ, ଏ ମାମା, ମାମା। ତ ବହୁତ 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 ଇନଫର୍ମେସନ୍ ଆପଣଙ୍କୁ ଦେବାର ଅଛି, କିନ୍ତୁ ଗୋଟେ ଭିଡ଼ିଓରେ କ'ଣ ସବୁ ଦେଇଦେବି? ତ ସେମିତି କିଛି ନାହିଁ। ତ ଆପଣମାନେ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ଆଉ ଧୀରେ ଧୀରେ ମୁଁ ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ ସବୁ କଥା ଗୋଟେ ଗୋଟେ ଭିଡ଼ିଓରେ ସବୁ ସେୟାର କରିବି। ଆଉ ବାବା ଉଠୁ, ଆଉ ଶୋନା, ଉଠୁ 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 ଉଠୁ।
ସୋ ଗାଇସ୍, ପୁଅ କହିଲା ମାମା ଆଳୁ ସିଝେଇ ଦେ ଆଉ ଟମାଟୋ ତତେଇ ଦେ, ମୁଁ ଖାଇଦେଇ ପଳେଇବି। ଆଉ ମୋ ପୁଅର ତ ସେମିତି କିଛି ଜାଣିଛନ୍ତି ଆପଣମାନେ, ତାର କିଛି ଜିଦି ନାହିଁ, ସେ ଯାହା ଦେଲେ ବି ଖାଇଦେଇକିନା ପଳାଏ। ତ ମୁଁ ଟିକେ ଆଳୁ ସିଝେଇ ଦେଉଛି, କାହିଁକିନା ଆଜି ଦିନ ବେଳା ମଧ୍ୟ ଆଳୁ ଭର୍ତ୍ତା କରିବାର ପ୍ରୋଗ୍ରାମ ଅଛି। ତ ମୁଁ ଟିକେ ଜାଣିକିନା ଅଧିକା ଟିକେ ଆଳୁ ସିଝେଇ ଦେଉଛି। ମୋ ପୁଅ କାଲିଠୁ କହିଥିଲା ମାମା ଟିକେ ଆଳୁ ଭର୍ତ୍ତା କର, କିନ୍ତୁ ମୁଁ କାଲି ଆଉ ବ୍ୟସ୍ତତା ସକାଶେ ଆଉ କରିପାରିଲିନି। ତ ଆଜି କରିଦେବା ନା କ'ଣ ମାମା? ଆରେ ଯା, ଝିଅ ଆଡ଼େ କାନ୍ଦିଲାଣି। ଏତିକି ହେଇଥିବ। ଆଳୁ କଟା ସରିଲା, ଯାଉଛି ଫଟାଫଟ କିନା ଆଳୁ ସିଝେଇ ଦେଲେ କିନା ସେ ଖାଇକି ଯିବ। ଆଉ ଗୋଟେ ତା ପାଇଁ ଟମାଟୋଟେ ପୋଡ଼ିଦେବି। ଆଉ ତ ଏମିତି ଟିଭି ଲଗେଇଦେଲେ ମ୍ୟାଡ଼ାମ୍ ଆମର ସେଠି ଶୋଇକିନା ଟିଭିକି ଅନେଇବେ। ଆଉ ଦେଖୁଛନ୍ତି ନା, ସେ ଏମିତି ଟିକେ ଟିଭି ଦେଖିଲା ଭିତରେ ମୁଁ ମୋର ଫଟାଫଟ ଫଟାଫଟ କାମ କରିଦେବି। ସକାଳୁ ଉଠିଲେ ତରଙ୍ଗ ମ୍ୟୁଜିକଟାକୁ ଲଗେଇଦେଲେ ସେ ତ ଖାଲି ତା କନ କନ, ନାଇଁ କି ବାବା? ସେ ଗୀତକୁ ଏନ୍ଜୟ କରୁଥା, ମୁଁ ଯାଉଛି ଭାଇ ପାଇଁ ରେଡି କରିବି। ହେଲା, ତୁ ନେଇକି ରଖିଦେଲୁ। ଏ ପୁଅର ୟା ଷ୍ଟାଣ୍ଡଟା ଆଜି ଧୋଇବୁରେ, କେମିତି ଅସନା କଲାଣି।
ମୁଁ ଧୋଇବି ନାହିଁ।
ନା ନା, ଧୋଇଦେବୁ ଟିକେ, ମୁଁ କରିବିନି।
ମୁଁ ଧୋଇବି ନାହିଁ, କହିଥାଉ ଏମିତି।
ଏ ତ ବାହାରେ ରଖିଦେ, ଚପଲ ପିନ୍ଧିକି ଯା। ଆମେ ଟୁ କାଟିଦେ।
ମିଟୁକୁ ମୁଁ କଣ ରଖିବି ନା?
ଆଣେ, ତାକୁ ନେଇକି ରଖିଦେ।
କୋଉଠି?
ସେଇଠି ଏକା ତଳେ ଥୋଇ ଦେଇଥା, ମୁଁ ଉପରେ ତାକୁ ପଛେ ଟଙ୍ଗେଇବି। ତାକୁ ଉପରେ ଠେକୁଆ ପାଖରେ ରଖିଦେଇଥା, ମୁଁ ପଛକୁ ତାକୁ ରଖିବି। ଉପରେ ଉପରେ, ସେପଟେ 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 ରଖି ପୁଅ, ପୁଅ ସେପଟେ ରଖି, ପଡ଼ିଯିବ ସିଏ। ମୋ ପୁଅଟା ତ ଗାଲୁ ଆଉ। ଆରେ ତାକୁ ସେପଟେ ରଖିଲୁନି। ଆଉ ଥାନ୍ତୁ, ତୁ ଚାଲେ, ବେଗି ବେଗି ଚାଲେ।
ଦେଖ, ମିଟୁ ମୂଷାକୁ ଦେଖେ।
ସୋ ଗାଇସ୍, ଗାଧୁଆ ପାଧୁଆ ଜଷ୍ଟ ଏଇନା ସାରିକି ଆସିଲି। ଝିଅ ଏତେ ଜୋରେ କାନ୍ଦିଲା ଯେ ଆଉ କୁହନ୍ତୁନି, ତାକୁ ବାଧ୍ୟ ହେଇକିନା ଶୁଆଇଲି।
ଆଉ ମୁଁ ତ ଜାଣିଛନ୍ତି, ମୋ ଜୀବନରେ ଟୁଇଷ୍ଟ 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 ମାନେ କୁହନ୍ତୁନି, ଅନର୍ଥ ହବାଟା ହବ, ଆଉ ସେଟା କିଛି କହିବାର ନାହିଁ। ମାନେ ଡାଲିଟା ଅଳ୍ପ ଟିକେ ଡାଲି ଥିଲା ରାତିର, ତାକୁ କ'ଣ କଲି ନା ଗରମ କରିଦେବି ଆଉ ପୁଅ ଖାଇ ଦେଇକିନା ପଳେଇଗଲା ବେଳକୁ ବସେଇ ଦେଇଛି। ଝିଅ ଏତେ ଜୋରେ କାନ୍ଦିଲା ଯେ ଝିଅକୁ ଯାଇକି ଶୁଆଇଲା ବେଳକୁ ମୋର ଆଉ ମନେ ନାହିଁ ମୁଁ ଗ୍ୟାସ୍ରେ ଡାଲି ବସେଇଥିଲି। ଡାଲି ଏବେ ଅଙ୍ଗାର ମାନେ ପୁରା ମରିଯାଇଛି, ଆଉ କିଛି ନାହିଁ। ଦେଖନ୍ତୁ, ପୁରା ପୋଡ଼ିଯାଇଛି। ରିଷି ଏବେ କ'ଣ ଖାଇକି ଯିବୁଲୋ? ମୋ ଭଗବାନ, ମୋ ସାଙ୍ଗରେ ଏମିତି କାହିଁକି ହେଉଛି ମୁଁ ଜାଣିପାରୁନି।
ଏଟା କାର
ତ ଏବେ ଗଲା ଡାଲି ଗଲା, ଏବେ ଖାଲି ଆଳୁ ସିଝା ଆଉ ଟମାଟୋ ଅଛି। ପୁଅ, କ'ଣ ଖାଇଦେବୁ?
ଏ ମଲେ।
ପ୍ଲିଜ୍ ଖାଇଦେ ମୋ ଧନ। ତ ତାକୁ ସେମିତି ବୁଝେଇ ସୁଝେଇ ଖୁଆଇଦେବି, ଆଉ କ'ଣ କରିବି? 9ଟା ବାଜିଲାଣି। ପୁଅ ବାଏ, ଟିଫିନ୍ ନେଇକି ଯିବୁ। ସୋ ଗାଇଜ୍, ପୁଅ ତ ପଳେଇଲା, ଏବେ ମୁଁ ଏକୁଟିଆ, ଆଉ କ'ଣ କରିବି? ଏକୁଟିଆ ଏକୁଟିଆ ଏଇନା ରୋଷେଇବାସ କରିବି, ମୋ ଝିଅ ସାଙ୍ଗରେ ଖେଳିବି। ଏଇନା ତ ଉଠି ପଡ଼ିବ, ତାର ତ ନିଦ କୁହନ୍ତୁନି ଗୋଟେ ସେକେଣ୍ଡ, ବୁଝିଲେ ନା? ଗୋଟେ 2 ମିନିଟ୍ ସବୁ ଆମେ ଏତେ ସ୍ଲୋଲି ଚାଲୁଛୁ ଯେ ଆଉ କୁହନ୍ତୁନି। ପୁରା ଧୀରେ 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 ଚାଲୁଛୁ, ଧୀରେ ଧୀରେ ଜିନିଷ ଉଠୁଛୁ, କାଳେ କୋଉଠି ଖୁଡ଼ଖାଡ଼ ହେଇଗଲେ ମହାରାଣୀ ଆମର ଉଠି ପଡ଼ିବେ। ସୋ ଫ୍ରେଣ୍ଡସ୍, ସବୁ ତ କାମ ସରିଗଲା। ଝିଅକୁ ମଧ୍ୟ କ୍ରିମ୍ ପାଉଡର ଟିକେ ଲଗେଇକିନା ଭଲ ଡ୍ରେସଟେ ପିନ୍ଧେଇକିନା ତାକୁ ଶୁଆଇଦେଲି। ଆଉ ଏବେ ଆସିଛି ମୁଁ ରୋଷେଇ ଘରକୁ। ଅଲରେଡ଼ି ଭାତ ଡାଲି କରିସାରିଲିଣି, ଆଉ କିଛି ଏବେ ଯାଇ ଖାଇନି, ଆସିକି 11ଟା ହବ ଆସିକିନା। ତ ମୁଁ ଏବେ ବସିଛି ଝୁଡ଼ୁଙ୍ଗ ଆଳୁ ଭଜା। ଝୁଡ଼ୁଙ୍ଗ ଆଳୁ ଭଜାଟା ହେଇଗଲେ କିନା ମୁଁ ରୁଟି ଖାଇବି। ଚାହା ରୁଟି ଖାଇବି କହୁଥିଲି, ତ ଭଲ ଲାଗିଲାନି, ଇଚ୍ଛା ହେଲାନି, ତ ଭାବି ଟିକେ ଝୁଡ଼ୁଙ୍ଗ ଟିକେ ଭାଜିକି ଖାଇବି। ଆଉ ତ ଏଠି କାଟିକି ରଖିଦେଇଛି। ତ ଝୁଡ଼ୁଙ୍ଗ ଆଳୁ ଗରମ ଗରମ ଭାଜିକିନା ରୁଟି ଟିକେ ଖାଇବା ମଜା ଅଲଗା ନା କ'ଣ ସାଙ୍ଗମାନେ? ସୋ ଗାଇଜ୍, ପୁଅର ଆସିଛି ପାର୍ସଲ, ମୁଁ ଯାଉଛି ତାକୁ ଆଣିବା ପାଇଁକା। ସେ ମଗେଇଲାଣି 6-7 ଦିନ ହେଲାଣି, ପୁରା ଅସ୍ତବ୍ୟସ୍ତ ହେଇକି ଅଛି, ମାମା କେବେ ସ୍ୱେଟରଟା ମୋର ଆସିବ? ତ ଚାଲନ୍ତୁ ଆଣିବା। ଖାଇଛୁ? ସୋ ଗାଇଜ୍, ଆସିଗଲା ତାର ସ୍ୱେଟର। ସେ ତ ମୋତେ ମନା କରିଛି, ମାମା ଲୋ ଖୋଲିବୁନି, ମୁଁ ଆଇଲେ ଖୋଲିବି ବୋଲିକିନା। ତ ଖୋଲିବାନି ପାର୍ସଲଟା, ନହେଲେ ଆସିଲେ କାନ୍ଦିବ। ରଖିଦେଇଥିବି, ଆଉ ଆଇଲେ ସେ ଆସିଲେ ଓପନିଂ କଲେ ଦେଖିବା। ଆଉ ସକାଳେ ମେଘୁଆ କରିଥିଲା, ଏଇନା ଖରା ହେଇଛି। ତ ଚାଲନ୍ତୁ, ମୋ ଝିଅ ସିଆଡ଼େ ଏକା ଶୋଇଛି, ମୁଁ ଆସିଛି ହେରି। ତାର ଆକ୍ଚୁଆଲି ସ୍କୁଲ ସ୍ୱେଟର ସ୍କୁଲରେ ହିଁ ମିଳେ, କିନ୍ତୁ ୟା ସାଇଜ୍ର ନାହିଁ। ୟା ତା ଯାଇଥିଲେ ଆଣିବା ପାଇଁ, କିନ୍ତୁ ୟା ସାଇଜ୍ର ଯେହେତୁ ନାହିଁ, ତାକୁ କହିଲେ ବାହାରୁ କିଣିବା ପାଇଁ। ତ ଛୋଟ ଛୁଆ ନେଇକିନା ବଜାର ଫଜାର ଯାଇପାରୁନି। ମୁଁ କହିଲି ଯା ଅନଲାଇନ୍ରୁ ମଗେଇଦେବା। ତ ଆସିଗଲା ତାର ଆଜି ଫାଇନାଲି। କେବେ ଆସିବ, କେବେ ଆସିବ, କେବେ ଆସିବ, ଖାଲି ଟେନସନ୍ ହେଉଥିଲା। ତ ଆସୁ, ସେ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି, ସେ ଦେଖିକିନା ତା ରିଆକ୍ସନଟା କ'ଣ ହେଉଛି। ତ ଗାଇଜ୍, ପୁଅ ପଳେଇ ଆସିଲା ସ୍କୁଲରୁ, ଆଉ ସମୟ ଆସି ଯାହା ହେଲେ ପାଖାପାଖି କେତେ ଘଣ୍ଟେ ବାଜିଗଲାଣି। ଆଉ ଆମେ ମା ଝିଅ ଏଠି ଏବେ ଠିଆ ହେଇଛୁ। ଦେଖନ୍ତୁ, ଏପଟେ ଆସିକି ପହଞ୍ଚିଗଲେ ମିଷ୍ଟର ସିଆନ ମହାନ୍ତି। କ'ଣ କିରେ ଖୋଜୁଛୁ? ନା ଲୋ, ଲଗେଇନି। ସୋ ଗାଇଜ୍, ଏବେ ଆସିକିନା ସ୍କୁଲରୁ ପହଞ୍ଚିଲା, ତାର ଗିଫ୍ଟଟା ତାକୁ ଦେଖେଇବା ପରେ। ଓ, ମୁଁ କହିବା ପୂର୍ବରୁ ସେ ଯାଇକି ପହଞ୍ଚିଗଲାଣି। ଆଉ ଇଏ ବାବା ଲୋ, କେତେ ଖୁସି ଲୋ! ହେଁ, ଅଛି ଗଲା ବାବାର ସ୍ୱେଟର। ତ ଗାଇଜ୍, ତାର ସ୍କୁଲର ଯୋଉ ସ୍ୱେଟର କଲରଟା ହେଉଛି ମରୁନ୍ କଲରଟା। ତ ଦେଖନ୍ତୁ, ଭଲ ହେଇଛି? କାଇଁ ଖୋଲିଲୁ ପୁରା? ଆରେ ତୋତେ ଏଟା ହବ? ଆରେ ଛୋଟ ହେଲା ଭଳିଆ ଲାଗୁନି? ଟିକେ ପିନ୍ଧିଲୁ, ପିନ୍ଧିଲୁ, ପିନ୍ଧୁନୁ, ବେକ ଗଳା ପିନ୍ଧିପାରିବୁ? ଗଳା ଗଳା, ଭିତରେ ପୁରା ଗଳା। ଆରେ ଏଇଠି ରେ ବାବା, ଏଇଠି ଏଇଠି। ହଁ।
ଏଟା ହେଲା।
ଆଉ ଗୋଟେ ଗୋଟେ ଗଳା ହେଇଯିବ ଯେ, ନାଇଁ କି? ରହ ତ, ତଳକୁ ଝିକିଲୁ, ତଳକୁ ଝିକିଲୁ, ତଳକୁ ଝିକେ ଝିକେ। ହଁ, ପଛପଟା ଝିକେ। ହଁ, ହେଉଛି ତ ଫିଟିଂ ପୁରା, ନାଇଁ କି ବାବା? ସୋ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ତାର ସ୍କୁଲର ସ୍ୱେଟର। କେମିତି ଲାଗୁଛି? କାଇଁ ଦେଖି ଦେଖି, ଆଡ଼େ ଦେଖି। ପୁରା ପରଫେକ୍ଟ ନା? ପରଫେକ୍ଟ ନା ପୁରା? କହିଦେ ତ ବଢ଼ିଆ ହେଇଛି ବୋଲି। ଦେଖେ ଦେଖେ ଦେ।
ବଢିଆ ହେଇଛି ସାଙ୍ଗମାନେ।
ଟିକେ ଦୂର ଠିଆ କେମିତି କରିଦେ। ଦେଖା ଦେଖା ଦେଖା, ଗୋଟେ ଫଟୋଟା ଠିଆ ଦେଖା। ଠିଆ ଏମିତି କରିକିନା।
ନାଇଁ ନା ଫୁଲେ।
ଦୂରରେ ଦୂରରେ ଠିଆ ହଉନୁ। ହଁ, ଏସେ ଏମିତି ହାତ କରେ। ଓକେ। ସୋ ଗାଇସ୍, ସମୟ ଆସି ଘଣ୍ଟେ ହେଲାଣି, ପୁଅ ବି ସ୍କୁଲରୁ ଆସିଲା। ବ୍ଲଗଟି ଆଜିର ଏଇଠି ଏଣ୍ଡ କରିଦେବା। ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଆଉ ଏକ ଦେଖା ହେବା ନ୍ୟୁ ଫ୍ରେଶ୍ ଭିଡ଼ିଓରେ। Bye bye.